ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆପଣମାନେ ଭଲରେ ଆଉ ସୁସ୍ଥରେ ଥିବେ ବୋଲି ମୁଁ ଆଶା କରୁଛି। ତ ଆଜିର ଦିନଟି ମର୍ଣ୍ଣିଂରୁ ଆଜି ବି ମୁଁ ଷ୍ଟାର୍ଟ କରିଛି ବ୍ଲଗ୍ଟି। ତ ଚାଲନ୍ତୁ, କେତେ କ'ଣ ହେଇପାରୁଛି, କେତେ କ'ଣ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି, ସେଇଟା ଦେଖିବା। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଜିର ଦିନଟି ଚାଲନ୍ତୁ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ଏଇଟା ହେଉଛି କାଲିକାର ବଳି ଯାଇଥିବା ବାସି ରୁଟି, ତା ଦେହରେ ମୁଁ କିଛି ତେଲ ଲଗାଇ ଦେଇଛି। ଆଉ ଏଇଟା ହେଉଛି ଆଳୁ, ବାଇଗଣ ଆଉ ବନ୍ଧାକୋବିର ତରକାରୀ। ତ ଚାଲନ୍ତୁ, ଏଇ ଦୁଇଟାକୁ ଆଗ ଖାଇଦେବା, ତାପରେ ଦିନର ନେକ୍ସଟ କ'ଣ କାମ କରିବା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆସନ୍ତୁ ଆଜି ଶାଗ ବାଛିବା। ଆଜି ଆମର ଶାଗ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ଏଇଟା ଗତକାଲିକା ଶାଗ, ଗତକାଲି ଆସିଥିଲା। ତ ଗତକାଲି ତ ଆଉ ତାକୁ ବନା ହେଇନଥିଲା। ରାତିରେ ଯେହେତୁ ଶାଗଟା ଖାଇବା ଠିକ୍ ନୁହଁ, ସେଥିପାଇଁ ବନା ହେଇନଥିଲା। ତ ଆଜି ଆସନ୍ତୁ ବନେଇବା ଶାଗ। ତ କ'ଣ ଶାଗ ଆସିଛି? ଲେଉଟିଆ ଶାଗ ଆମର ଆସିଛି। ହ୍ୱାଇଟ୍ ଲେଉଟିଆ ଯେଉଁଟା ଥାଏ, ଧଳା ଲେଉଟିଆ କୁହନ୍ତି, ସେ ଶାଗଟା ଆଜି ଆମ ମାନେ କାଲିଠୁ ଆସିଛି। ତ ଆଜି ମର୍ଣ୍ଣିଂରେ ଚାଲନ୍ତୁ ତାକୁ ଆଗ ବନେଇଦେବା। କି ଆପଣମାନେ ଦେଖିପାରୁଥିବେ, କିଛି ଶାଗ ତଳେ ଅଛି, ବଛା ହେଇନି, ଆଉ କିଛି ଶାଗ ଏଇଠି ମୁଁ ବାଛିକି କାଟି ନେଇଛି। ତ ଚାଲନ୍ତୁ ସବୁକୁ ଆଗ କମ୍ପ୍ଲିଟ୍ କରିଦେବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏଇଠି ମୁଁ ଶାଗଟା ଟିକେ ସ୍ପିଡ଼ରେ ବାଛି ଦେଉଛି। କ'ଣ ପାଇଁ ନା ଶାଗଟା ଯେଉଁ ଜାଗାରେ ହେଇଥାଏ, ସେ ଜାଗାରେ ଟିକେ ଘାସ ବି ହେଇଥାଏ। ତ ଘାସ ଫାସ ଟିକେ ଥାଏ ବୋଲିକି ମୁଁ ତାକୁ କ୍ଲିନ୍ରେ ଭଲ ଭାବରେ ବାଛି ଦେଉଛି। ଆଉ ଯେହେତୁ ପଛପଟେ ଖରା ପଡ଼ୁଛି, ତ ମୁଁ ଜାଣିଛି କି ମୋତେ ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉନି। ତ ଫିର୍ ବି ମୁଁ କ'ଣ କରିଛି ନା, ଖରା ପଟେ ମୁଁ ଟିକେ ବସିଛି। ସକାଳୁ ଯେହେତୁ ଗାଧେଇକି ସବୁ କାମ ସରିଯାଇଛି, ତ ଖରାଟା ଭଲ ଲାଗୁଛି, ସେଥିପାଇଁ ମୁଁ ଟିକେ ଖରାରେ ବସିକି ଶାଗଟା ବାଛିବା ପାଇଁ ଠିକ୍ ଲାଗୁଛି ବୋଲି ସେଇଠି ବସିକି ବାଛି ଦେଉଛି। ତାପରେ ଚାଲନ୍ତୁ, ଅଳ୍ପ କେତେ ଅଛି, ଅଲରେଡ଼ି ମୁଁ ହାଫ୍ କାଟି ଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିସାରିଛି। ତ ଏଇ ହାଫ୍ଟାକୁ ଚାଲନ୍ତୁ ଟିକେ କ୍ଲିନ୍ କରିଦେବା। ଘର ରୋଷେଇ ଯେହେତୁ ଟିକେ କ୍ଲିନ୍ କରିକି କଲେ ଜାଣିପାରୁଥିବେ ସମସ୍ତଙ୍କୁ ଟିକେ ଭଲ ଲାଗେ। ଆଉ ବାହାରେ ଖାଇଲେ ଯେମିତି ଟିକେ ଆମକୁ ଏତେ ପରିଷ୍କାର ଲାଗେନି, ତ ଘର ଖାଇବା ଯେହେତୁ ସମସ୍ତେ ପ୍ରିଫର୍ କରନ୍ତି ଘର ଖାଇବା। କ'ଣ ପାଇଁ ନା ସମସ୍ତଙ୍କର ଟିକେ ସଫାସୁତୁରାରେ ରୋଷେଇ ହୁଏ, ସେଥିପାଇଁ ସମସ୍ତେ ଟିକେ ଘର ଖାଇବା ଯେମିତି ପ୍ରିଫର୍ କରନ୍ତି। ତ ସେଇ ପ୍ରିଫର୍ ଏଥିପାଇଁ କରନ୍ତି କ୍ଲିନ୍ ପାଇଁ। ତ ସେଇ କ୍ଲିନ୍ ମୁଁ କରିବା ପାଇଁ ଟିକେ ସ୍ପିଡ଼୍ କରୁଛି, ଫିର୍ ବି ଟିକେ ଦେଖିକି ମୋତେ କରିବା ପାଇଁ ପଡ଼ୁଛି। କ'ଣ ପାଇଁ ନା ଘାସ ଫାସ କାଟିଦେଲେ କ'ଣ କି ସେ ଘାସ ଫାସ ବି ମୋତେ ଖାଇବା ପାଇଁ ପଡ଼ିବ, ମସ୍ତ ମୋ ପରିବାର ଲୋକଙ୍କୁ ବି। ସେଥିପାଇଁକା ମୁଁ ସେସବୁ ଚାହୁଁନି, ଯେଉଁଥିପାଇଁକା ମୁଁ କ'ଣ କରୁଛି ନା ମୁଁ ଟିକେ ସ୍ପିଡ଼ରେ ଏଟାକୁ ବାଛି ଦେଉଛି। ବାଛି ଦେଲା ପରେ ଚାଲନ୍ତୁ ନେକ୍ସଟ କ'ଣ କଟାକଟି କରିବି କି କ'ଣ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରାୟତଃ ଦେଖିପାରୁଥିବେ ସରି ଆସିଲାଣି, ଅଳ୍ପ କିଛି ଅଛି। ଆଉ ଅଳ୍ପ ଗୁଡ଼ାକ ସେ ଗୁଣ୍ଡ ଗୁଣ୍ଡ ଗୁଡ଼ାକ ସେଗୁଡ଼ା ମୋତେ କିଛି ଦରକାର ନାହିଁ, ସେଥିପାଇଁକା ମୁଁ ସାଇଡ଼୍ କରିଦେଲି। ଚାଲନ୍ତୁ ଏବେ କାଟିଦେବା ତାକୁ। ଆଉ ଏଇଟା ଛୁରୀରେ କାଟିଲେ ଟିକେ ଏତେ ସୁବିଧା ହୁଏନି, ସେଥିପାଇଁ ମୁଁ ପନିକିଟା ପ୍ରିଫର୍ କରେ। ପନିକିରେ ହେଲେ ଟିକେ ଜଲ୍ଦି ହେଇଯାଏ ଆଉ ଟିକେ ସାଇଜ୍ରେ କଟାକଟି ହୁଏ। ଆଉ ଛୁରୀରେ ଶାଗଟା ମୋତେ ଟିକେ ଏତେ ଭଲ ଲାଗେନି ମାନେ କଟାକଟି କରିବା ପାଇଁ, ଯେଉଁଥିପାଇଁ କି ମୁଁ ପନିକିଟା ହିଁ ଏଠି ବି ନେଇଛି। ଦେଖିପାରୁଥିବେ ଟିକେ ବଡ଼ ସ୍ପେସ୍ ନେଇଛି। ଏଇଟାକୁ ଆମ ଏପଟେ କୁଲା କୁହନ୍ତି, ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଜାଣିନି। ଆଉ କ'ଣ ଯଦି ଅଲଗା କିଛି କହୁଥିବେ ତାହେଲେ ଆପଣମାନେ ସିଓର ସେୟାର କରିବେ। ଚାଲନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲାଣି ଏତିକି। ଓଡ଼ିଆ ଘରରେ ବାର ବ୍ରତ ଓଷାମାନଙ୍କରେ ପିଠା ନହେଲେ ସେ ବାର ବ୍ରତଟା ଅଧୁରା ଅଧୁରା ଲାଗେ। ତ ଯେଉଁଥିପାଇଁ କି ଆମେ ଯେହେତୁ ଓଡ଼ିଆ, ତ ଆମ ପରମ୍ପରାକୁ ଆମକୁ ବଜାୟ ରଖିବା ପାଇଁ ପଡ଼ିବ। ମୁଁ ବି ଆଜି କିଛି ପିଠା ବନେଇବା ପାଇଁ ଭାବିଛି। ତ ତା'ର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସେ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କର ବି ସେ ପିଠାଟି ପରଫେକ୍ଟ ବନିବ। ତ ମୁଁ କେଉଁ ପିଠା ବନେଇବି, କେମିତି ପ୍ରୋସେସ୍ରେ ବନେଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ନଡ଼ିଆ ଚକୁଳି ବନେଇବାର ପ୍ରୋସେସ୍ କ'ଣ। ବହୁତ ଇଜି ଆଉ ମାନେ ସର୍ଟ ଟାଇମ୍ ପିରିୟଡ଼ ଭିତରେ ଆମେ ଯେଉଁ ଟିଫିନ୍ଟା କି ଓଷା ବାର ବ୍ରତମାନଙ୍କରେ କରିକି ଖାଇପାରିବା, ସେଇଭଳିଆ ଗୋଟେ ଟିଫିନ୍ ଆଇଟମ୍ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି କିଛି ଗୁଡ଼ା ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଛି, ପାଖରେ କିଛି ପାଣି ରଖିଛି ଏଟାକୁ ସ୍ମୁଥ୍ ପେଷ୍ଟ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଅରୁଆ ଚାଉଳକୁ 2-3 ଘଣ୍ଟା ହେଲାଣି ମୁଁ ଭେଦେଇକି ରଖିଛି, ଏଇଟା ରଖିଛି। ତ ଚାଲନ୍ତୁ ଫାର୍ଷ୍ଟରେ ଗ୍ରାଇଣ୍ଡିଙ୍ଗ ସାହାଯ୍ୟର ମାନେ ଗ୍ରାଇଣ୍ଡିଙ୍ଗର ସାହାଯ୍ୟ ନେଇକି ଆମେ ୟାକୁ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା, ଦେନ୍ ନେକ୍ସଟ ପ୍ରୋସିଡ଼ିଓରକୁ ଯିବା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି କହିଥିଲି, ନଡ଼ିଆର ଗୋଟେ ପେଷ୍ଟ ବନେଇ ନେବ, ଫାଇନ୍ ପେଷ୍ଟ। ଯେତିକି ଫାଇନ୍ ଆପଣଙ୍କ ଦେଇକି ହେଇପାରିବ, ଆପଣ ସେତିକି ଫାଇନ୍ ପେଷ୍ଟ କରିବେ। ତ ମୋ ଦେଇକି ଦେଖନ୍ତୁ, ଏତିକି ଫାଇନ୍ ହିଁ ପେଷ୍ଟଟା ହେଇଛି। ନଡ଼ିଆ ତ ଯାହାହେଲେ ବି ଟିକେ ଖଦଡ଼ ଅଂଶ ରହିବ, ତ ତଥାପି ଯେତିକି ହେଇପାରିଛି ମୁଁ ସେତକ ପେଷ୍ଟ କରିନେଇଛି। ତାପରେ ଆସନ୍ତୁ ଚାଉଳକୁ, ଚାଉଳ ପେଷ୍ଟ ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ଚାଉଳର ପେଷ୍ଟ କରିକି ୟା ସହିତ ମିକ୍ସ କରିଦେବା। ତ ଆପଣମାନେ ଦେଖିପାରୁଥିବେ ୟାର କନସିଷ୍ଟେନ୍ସି କେତିକିରେ ରହିବ। ଢାଳିଲେ ଯେମିତି ଏମିତି ପଡ଼ୁଥିବ, ୟାର କନସିଷ୍ଟେନ୍ସି ଏତିକି ହିଁ ରହିବ। କ'ଣ ପାଇଁ ନା ୟାଠୁ ଅଧିକା ଯଦି ଆପଣ ପାଣି କରିଦେଉଛନ୍ତି, ତାହେଲେ କ'ଣ କି ଆପଣ ଯେତେବେଳେ କରିବେ ପ୍ରୋସେସ୍, ତ ସେଇ ଟାଇମ୍ରେ କ'ଣ କି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। କ'ଣ ପାଇଁ ନା ସେଇଟା ପୁରା ସ୍ପ୍ରେଡ଼୍ ହେଇଯିବ, ଆପଣଙ୍କର କିଛି ସେପ୍ ଗୋଟେ ଆସିବନି, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆଉ ପ୍ୟାନ୍ରେ ପକାଇଲା ବେଳେ ଆକ୍ଚୁଆଲିରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏହାର କନସିଷ୍ଟେନ୍ସି, ବାସ୍ ଏତିକି ହିଁ ରହିବ। ଅଧିକା ପାଣି କରିବେନି ୟାଠୁ। ଏମିତିରେ ବି ଏଇଟା ବହୁତ ଲିକ୍ୱିଡ଼ ହେଇଗଲାଣି, କିନ୍ତୁ ଏତିକି ହିଁ ଆମକୁ ଦରକାର। ପ୍ରୋସେସ୍ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି କି କେଉଁ ପ୍ରୋସେସ୍ରେ ମାନେ ଜନ୍ତୁଣି କିମ୍ବା ଆଣ ଯେଉଁଟାକୁ ଆପଣ କହୁଛନ୍ତି, ସେଇଟା କେଉଁ ପ୍ରୋସେସ୍ରେ ତିଆରି ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ନେକ୍ସଟ ପ୍ରୋସେସ୍ରେ ମୁଁ ସେୟାର କରିବି କି ମୁଁ କେମିତି କ'ଣ ବନାଉଛି, ମାନେ ତା ଦେହରେ ଆଉ କ'ଣ ଆଡ଼୍ କରୁଛି ଆଉ କେଉଁ ପ୍ରୋସେସ୍ରେ ମୁଁ ବନାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ପେନ୍ ମୁଁ ନେଇଛି। ଏଇଟା ମୋର ନନଷ୍ଟିକ୍ ପେନ୍ଟା, ତ ସେଥିପାଇଁ ମୋତେ ଏତେ ତେଲ ଦରକାର ନାହିଁ, କିନ୍ତୁ ଫିର୍ ବି ବାଇଚାନ୍ସ ଲାଗିଯିବ ବୋଲିକି ମୁଁ ଟିକେ ଜଷ୍ଟ ତେଲ ମୁଁ ସ୍ପ୍ରେଡ଼୍ କରିଦେଲି। ତାପରେ ଆସନ୍ତୁ, ଜନ୍ତୁଣିରେ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ସେ ଯେଉଁ ଆଣରେ ମୁଁ କ'ଣ କରିଛି ନା ଟିକେ ଅଜୱାଇନ୍ ଆଉ ଆପଣଙ୍କର ଟେଷ୍ଟ ହିସାବରେ ମୁଁ ଲୁଣ ନେଇ ନେଇଛି। କ'ଣ ପାଇଁ ନା ଅଜୱାଇନ୍ଟା ଆମର ହଜମ କରିବା ପାଇଁ ସାହାଯ୍ୟ କରେ। ଆଉ ଯେହେତୁ ନଡ଼ିଆଟା ପ୍ରାୟ ଜଣଙ୍କ ଦେହରେ ଯିବନି, ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ଏଇଟାକୁ ଆଭଏଡ଼ କରିବେ। ଅରୁଆ ଚାଉଳ ଆଉ ଚୁନାଟା ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, ତ ସେଥିପାଇଁ ଗ୍ୟାସ୍ ପେସେଣ୍ଟ ମାନେ ଏଇଟାକୁ ଆଭଏଡ଼ କରିବେ। ତ ତା ଦେହରେ ବି ନର୍ମାଲ୍ ପେସେଣ୍ଟ, ନର୍ମାଲ୍ ମଣିଷଙ୍କ ପାଇଁ ବି ମୁଁ ୟା ଦେହରେ ଟିକେ ଅଜୱାଇନ୍ ପକାଇ ଦେଇଛି। ଆଉ ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ପକାଇବେ। ଯଦି ଆପଣଙ୍କୁ ମିଠା ପସନ୍ଦ, ତାହେଲେ ଆପଣ ତା ଦେହରେ ମିଠା ମାନେ ଚିନି କି ଗୁଡ଼ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ଆଡ଼୍ କରିନି। କ'ଣ ପାଇଁ ନା ମୋତେ ସିମ୍ପଲ୍ ପସନ୍ଦ। ଏଇଠି ଦେଖିପାରୁଥିବେ, ଏଇଟା ପକାଇଦେଲେ ହିଁ ହେଇଯାଏ। ତ ଫିର୍ ବି ମୁଁ ଦେଖିପାରୁଥିବେ, ଏଇଠି ପାତିଆ ମାରୁକା ସେ ଟିକେ ଭାଙ୍ଗି ହେଇଗଲା, କିନ୍ତୁ କିଛି କଥା ନା। ଦେଖିପାରୁଥିବେ, ଏଇଟା ମାନେ ବାସ୍ 2 ମିନିଟ୍ ହିଁ ଲାଗେ ଟାଇମ୍, ଏ ଆରାମସେ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇସାରିଛି ୟାର ବ୍ୟାକ୍ ସାଇଡ଼୍ଟା। ତ ଆପଣ ନେକ୍ସଟ ସାଇଡ଼୍କୁ ବି ଆମେ ସେମିତି କରିକି ଟିକେ ବନେଇ ନେବା। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ମୁଁ ଯାହା ବି ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ଆପଣ ମାନେ ଏକ୍ଜାକ୍ଟଲି ଜିନିଷଟା ଜାଣିପାରିବେ। ଆଉ ଜାଣିଲା ପରେ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଲା ପରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ହଁ, କମେଣ୍ଟଟା ନିଶ୍ଚୟ କରିବେ। କ'ଣ ପାଇଁ ନା ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ହିଁ ମୋତେ ବହୁତ ଏନକରେଜ୍ କରିବ। ଆଉ ମୁଁ ସବୁବେଳେ ଟ୍ରାଏ କରିବି କି ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ଭିଡ଼ିଓ ଆଣିବା ପାଇଁ, ଯେଉଁଥିରେ କି ଆପଣମାନଙ୍କୁ ବି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ ଆଉ ମୋତେ ବି ଭିଡ଼ିଓ ସେୟାର କରିବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।